ପିଲାଏ, ସ୍ୱାଗତମ। ଆଜି ଆସ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପାଠ 8 ସବୁ ସୁନ୍ଦର ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଦେଖ।
ଅଭ୍ୟାସ 1 ନମ୍ବର କ, ରବୀନ୍ଦ୍ରବାବୁଙ୍କ ଘର ପଛପାଖେ କ'ଣ ଅଛି? ପିଲାଏ ଦେଖ ଉତ୍ତର, ରବୀନ୍ଦ୍ରବାବୁଙ୍କ ଘର ପଛପାଖେ ଗୋଟିଏ ଛୋଟ ବଗିଚା ଅଛି। ଖ, ବଗିଚାରୁ ରବୀନ୍ଦ୍ରବାବୁ କ'ଣ ସବୁ ପାଆନ୍ତି? ଉତ୍ତର ହେଉଛି ରବୀନ୍ଦ୍ରବାବୁ ବଗିଚାରୁ ରୋଷେଇ ପାଇଁ ପ୍ରତିଦିନ କିଛି ନା କିଛି ପରିବା ପାଆନ୍ତି। ଗକୁ ଦେଖ, ରବୀନ୍ଦ୍ରବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି? ଉତ୍ତର ହେଉଛି ରବୀନ୍ଦ୍ରବାବୁ ବଗିଚାରେ ଗୋଟିଏ ଗଛ ମୂଳରେ ବସି ଖବରକାଗଜ ପଢ଼ନ୍ତି। ଘକୁ ଦେଖ, ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ, କାରଣ ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼ ସଫାସୁତୁରା ଥାଏ। 2 ନମ୍ବରକୁ ଦେଖ, ପାଠରୁ ଉତ୍ତର ବାଛି ଲେଖିବା। କକୁ ଦେଖ, ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ଜେଜେ ପ୍ରତିଦିନ ଉପରଓଳି ବଗିଚାରେ କାମ କରନ୍ତି। ଖକୁ ଦେଖ, ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ରବିବାର ଦିନ ନାତି ମିଟୁ ଓ ନାତୁଣୀ ମାଧବୀ ଓ ମିତା ଜେଜେଙ୍କ ସହିତ କାମ କରୁଥିଲେ। ଗକୁ ଦେଖ, ମିଟୁ କେଉଁ ଶ୍ରେଣୀରେ ପଢ଼େ? ମିଟୁ, ଉତ୍ତର ହେଉଛି ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ମିତାକୁ କେଉଁ ଋତୁ ଭଲ ଲାଗେ? ମିତାକୁ ବର୍ଷା ଋତୁ ଭଲ ଲାଗେ। ଉଁକୁ ଦେଖ, ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ଉତ୍ତର ହେଉଛି ଗ୍ରୀଷ୍ମ ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼ ସଫାସୁତୁରା ଦିଶୁଥାଏ, ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। 3 ନମ୍ବରକୁ ଦେଖ, ଆସ ଦେଖିବା, ପଢ଼ିବା ଆଉ ଲେଖିବା। ଯେପରି 3ରୁ ତୃତୀୟ, 5ରୁ ପଞ୍ଚମ ହୁଏ, ସେହିପରି 2ରୁ 7ରୁ 10ରୁ 6ରୁ 4ରୁ 8ରୁ 11ରୁ କ'ଣ ହେବ କରିବା। 2ରୁ କ'ଣ ହେବ? 2ରୁ କ'ଣ ହେବ ପିଲେ? 2ରୁ ଦ୍ୱିତୀୟ, 7ରୁ ସପ୍ତମ, 10ରୁ ଦଶମ, 6ରୁ ଷଷ୍ଠ, 4ରୁ କ'ଣ ହେବ? 4ରୁ ଚତୁର୍ଥ, 8ରୁ ଅଷ୍ଟମ, 11ରୁ ଏକାଦଶ, 9ରୁ ନବମ। ଖକୁ ଦେଖ, ଯେପରି ନାତିର ବିପରୀତ ଲିଙ୍ଗ ନାତୁଣୀ ହୁଏ, ପୁଅର ବିପରୀତ ଲିଙ୍ଗ ଝିଅ ହୁଏ, ସେମିତି ସେହିପରି କ'ଣ ହେବ? ଅଜାର ଡେସ୍ ହେବ, ଆଈ, ଅଜା, ଭାଇ, ମଉସା, ଶିକ୍ଷକ, ବାପା, ମାମୁଁ, ପିଉସା, ରାଜା। ଅଜାରେ କ'ଣ ହେବ? ଆଈ, ଭାଇର ଭଉଣୀ, ମଉସା ମାଉସୀ, ଶିକ୍ଷକ ଶିକ୍ଷୟିତ୍ରୀ, ବାପା ବୋଉ, ମାମୁଁ ମାଇଁ, ମାଇଁ ହେଲା ଦୀର୍ଘଇରେ ଚନ୍ଦ୍ରବିନ୍ଦୁ, ପିଉସା ପିଉସୀ, ରାଜା ରାଣୀ। ଯେପରି ବହୁତ ଭଲ ଭାରି ଭଲ, ବହୁତ କଷ୍ଟ ଭାରି କଷ୍ଟ, ସେହିପରି ବହୁତ ଚଗଲା କ'ଣ ହେବ? ଭାରି ଚଗଲା। ବହୁତ ଉଚ୍ଚ କ'ଣ ହେବ? ଭାରି ଉଚ୍ଚ। 4 ନମ୍ବରକୁ ଦେଖ, ଆସ ବାକ୍ୟଟିକୁ ଠିକ୍ ଭାବରେ ସଜାଇ ଲେଖିବା। ବାକ୍ୟଟା ଉଲ୍ଟା ପାଲ୍ଟା ହେଇଯାଇଛି, ତାକୁ ଆମେ ବହିରେ ଥିବା ବାକ୍ୟ ଭଳି ସୁନ୍ଦର ଭାବରେ ସଜେଇ ଦେବା। 4 ନମ୍ବର କକୁ ଦେଖ, କାମ ବଗିଚାରେ ରବୀନ୍ଦ୍ରବାବୁ ଉପରଓଳି କରନ୍ତି। କ'ଣ ହେବ ସଜେଇ ଦେଲେ? ଉପରଓଳି ରବୀନ୍ଦ୍ରବାବୁ ବଗିଚାରେ କାମ କରନ୍ତି। ଖକୁ ଦେଖ, ପାଳନ୍ତି ପୁନେଇ ପରବ ମନରେ ସଭିଏଁ ଖୁସି। ସଜେଇ ଦେଲେ କ'ଣ ହେବ? ସଭିଏଁ ଖୁସି ମନରେ ପୁନେଇ ପରବ ପାଳନ୍ତି। ବୁଝିପାରିଲ? ଗକୁ ଦେଖ, କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ। ସଜେଇ ଦେଲେ କ'ଣ ହେବ? କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। 5 ନମ୍ବରକୁ ଦେଖ, ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ଶବ୍ଦ କ'ଣ ଅଛି ନା ଖାପ ଖୁଆଇ, ପୁନେଇ ପରବ, ଅମଳ, ସଫାସୁତୁରା, ପାଳି। ଦେଖ, ବାକ୍ୟ ଗଠନ କରିବା। ଖାପ ଖୁଆଇ, ଝିଅମାନେ ଶାଶୁଘରେ ସମସ୍ତଙ୍କ ସହିତ ଖାପ ଖୁଆଇ ଚଳନ୍ତି। ପୁନେଇ ପରବ, ଗାଁର ଲୋକମାନେ ପୁନେଇ ପରବ ମିଳିମିଶି ପାଳନ୍ତି।
ଅମଳ, ଶୀତ ଋତୁରେ ଧାନ ଅମଳ ହୁଏ। ସଫା ସୁତୁରା, ପରିବେଶକୁ ସଫାସୁତୁରା ରଖିବା ଉଚିତ। ପାଳି, ଆସନ୍ତା ରବିବାର ହାଟ ପାଳି ପଡ଼ୁଛି। ଦେଖିଲ ପିଲେ? ତାପରେ 6 ନମ୍ବରକୁ ଦେଖ। 6 ନମ୍ବରରେ କିସ ଦେଇଛି ନା, 6 ନମ୍ବରରେ ଦେଇଛି, ତଳେ କଥା ଗୁଡ଼ିକ କିଏ ଓ କାହିଁକି କହିଛନ୍ତି। ଦେଖ, ମୋତେ ଶୀତ ଋତୁ ଭାରି ଭଲ ଲାଗେ। କରେ ଅଛି, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। ଉତ୍ତରରେ କ'ଣ ହେବ? ଏ କଥାଟି ମିଟୁ କହିଛି। କାରଣ ଏ ଋତୁରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ସମସ୍ତେ ମନ ଖୁସିରେ ପୁନେଇ ପର୍ବ ପାଳନ୍ତି। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳିଥାଏ। ସେଥିପାଇଁ ମିଟୁକୁ ଶୀତ ଋତୁଟି ଭାରି ଭଲ ଲାଗେ। ଖକୁ ଦେଖ, ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ। ଏ କଥାଟି ରବୀନ୍ଦ୍ର ବାବୁଙ୍କ ସାନ ନାତୁଣୀ ମିତା କହିଛି। କାରଣ ଏ ଋତୁରେ ପ୍ରଚୁର ପାଣି ମିଳେ। ଲୋକମାନଙ୍କର ଗାଧୁଆ ପାଧୁଆ, ଧୁଆ ଧୋଇ ଓ ଖାଇବା ପିଇବାରେ କୌଣସି ଅସୁବିଧା ନଥାଏ। ଚାରିଆଡ଼ ନୂଆ ଗଛଲତାରେ ପରିପୂର୍ଣ୍ଣ ହୋଇଥାଏ। ଗକୁ ଦେଖ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଏ କଥାଟି ଜେଜେ ରବୀନ୍ଦ୍ର ବାବୁ ତାଙ୍କ ନାତି ନାତୁଣୀମାନଙ୍କୁ କହିଛନ୍ତି। ରବୀନ୍ଦ୍ର ବାବୁ କହିଲେ ଯେ ସବୁ ସମୟ ଓ ସବୁ ଅବସ୍ଥା ସହିତ ନିଜକୁ ଖାପ ଖୁଆଇ ଚଳନ୍ତି ଓ ଖୁସିରେ ସବୁ ସମୟ କଟାଇ ଦିଅନ୍ତି। ତେଣୁ ସବୁ ସମୟ ତାଙ୍କ ପାଇଁ ସମାନ। ଘକୁ ଦେଖ, ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। କହୁଛି, ଏ କଥାଟି କିଏ କହିଛି? ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ, ଏ କଥାଟି କିଏ କହିଛି? ଏ କଥାଟି ବଡ଼ ନାତୁଣୀ ମାଧବୀ ଜେଜେଙ୍କୁ କହିଲା। ଏହି ଋତୁରେ ବର୍ଷା କାଦୁଅ ନଥିବା ସଙ୍ଗେ ସଙ୍ଗେ ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼ ସଫାସୁତୁରା ଦିଶୁଥାଏ। ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ତେଣୁ ଗ୍ରୀଷ୍ମ ଋତୁଟି ମାଧବୀକୁ ଭଲ ଲାଗୁଥିଲା। ଆମେ ତଳେ ଥିବା ଚିତ୍ରକୁ ଦେଖିବା, ସେହି ଚିତ୍ର ବିଷୟରେ କିଛି ଲେଖିବା। ଦେଖ ଏଇ ଚିତ୍ରଟିକୁ ପିଲେ। ଏଇ ଚିତ୍ରରେ କ'ଣ ହେଉଛି? ପିଲାଟି ଡଙ୍ଗା ଭସାଉଛି, ଆକାଶରୁ ବର୍ଷା ହେଉଛି, ନୁହେଁ କି? ଦେଖ କ'ଣ ହେଉଛି ନା, ବର୍ଷା ହେଉଛି, ଚାଳ ଅଳିରୁ ବର୍ଷା ପାଣି ପଡ଼ୁଛି। ପାଣିରେ ପାଣି ଫୋଟକା ଗୁଡ଼ିକ ଭାସି ଯାଉଛି। କ୍ରମେ ସେଗୁଡ଼ିକ ଭାଙ୍ଗି ଯାଉଛି। ସେହି ପାଣିରେ ପିଲାଟିଏ କାଗଜ ଡଙ୍ଗା ଧରି ଭସାଉଛି। ଜାଣିଲ ପିଲେ? ଧନ୍ୟବାଦ।